ମୁରୁଜି ଗଳଲୋ ହେମ ମା ଖୁଡ଼ି ହେଲା ଗଣ୍ଠୁଳରୁ ଧାନ ଯା।
କସ୍ତୁରୀ ସାହିତ୍ୟ ସଂସଦ ତରଫରୁ ରଜ ମହୋତ୍ସବ ଧୁମଧାମରେ ପାଳିତ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ପାଖର ପଞ୍ଚାୟତର ଚକାପଦା ପଡ଼ିଆଠାରେ କସ୍ତୁରୀ ଚାରିଟେବଲ ଟ୍ରଷ୍ଟ ଆନୁକୂଲ୍ୟରେ ପହିଲି ରଜ ଆସର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ସଭାପତି ପୁଷ୍ପିତା ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଛଅ ଗୋଟି ପଞ୍ଚାୟତର ମହିଳା ଓ କୁଆଁରୀ ଝିଅମାନଙ୍କୁ ନେଇ ରଜ ଶୃଙ୍ଗାର, ମ୍ୟୁଜିକ୍ ଚେୟାର, ରଜ ପିଠା, ରଜ ପାନ, କାନ୍ଧଣା ଇତ୍ୟାଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିସହିତ ପୁଅମାନଙ୍କୁ ନେଇ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ସୁଶ୍ରୀ ସରିତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟ୍ରଷ୍ଟର ଏହି କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିବା ସହ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର, ପୁରସ୍କାର ଓ ଟ୍ରଫି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ଅନ୍ୟତମ ସଦସ୍ୟ ସୁଧାକର ସାହୁ, ବଂଶୀଧର ପାଣିଗ୍ରାହୀ, ପୂର୍ଣ୍ଣଚନ୍ଦ୍ର କର, ରଜନୀକାନ୍ତ ପାଣିଗ୍ରାହୀ, କୃତିବାସ ପେଜ, ଶ୍ରୀକାନ୍ତ ସୁନ୍ଦର ଦାସ, ଯୋଗେନ୍ଦ୍ର ପଲେଇ, ରମାକାନ୍ତ ବାରିକ, ପ୍ରଶାନ୍ତ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଏଥିସହିତ ସ୍ଥାନୀୟ ସରପଞ୍ଚ ପଦ୍ମାଳୟା ମହାପାତ୍ର ଏବଂ କବି ଦାମୋଦର ଖିଲାର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଦିବ୍ୟ ଦର୍ଶନ ବିଶ୍ୱାଳ ଯୁବପିଢ଼ିର କବି ଭାବେ ରଜ କବିତା ପାଠ କରିଥିଲେ। ଟ୍ରଷ୍ଟ ତରଫରୁ ପ୍ରସ୍ତୁତ ସମସ୍ତ ବ୍ୟକ୍ତି ବିଶେଷଙ୍କ ମଧ୍ୟରେ ଦହି ସରବତ ଓ ବିସ୍କେଟ ବଣ୍ଟନ କରାଯାଇଥିଲା। ପରିଶେଷରେ ଟ୍ରଷ୍ଟର ଓଡ଼ିଶୀ ନୃତ୍ୟଶିଳ୍ପୀ ପ୍ରିୟାଂଶୀ ସାହୁଙ୍କ ନୃତ୍ୟ ପରେ ରଜ ଆସର ସମାପ୍ତ ଘୋଷଣା କରାଯାଇଥିଲା।
ଚକପଦା ଜୁତାପୁର। ରଜ ପର୍ବ ତ ଆମ ଓଡ଼ିଶାର ପର୍ବ, ତ ଆମେ ବହୁତ ଧୁମଧାମର ସହିତ ଆମେ ପାଳନ କରିଛୁ ଏବଂ ବହୁତ ଖୁସି ମଧ୍ୟ ଅଛୁ। କାରଣ ଆମ ଓଡ଼ିଶାର ପର୍ବ ଯେହେତୁ ରଜ ପର୍ବ, ତ ସେ ମାନେ ସମସ୍ତେ ଏତେ ଭଲ ଭାବରେ ଜାଣିନାହାନ୍ତି ଯେ କି ହଁ, ଆମ ଓଡ଼ିଶାରେ କି ଆମ ଗାଁରେ ଏମିତି ପ୍ରକାର ପର୍ବ ପାଳନ କରାଯାଏ ବୋଲି। କି ହଁ, ସମସ୍ତେ ଜାଣିଛନ୍ତି ଯେ ହଁ, ରଜ ପର୍ବ ଗୋଟେ ପର୍ବ, ସେମିତି ଏତେ ଧୁମଧାମର ସହିତ ପାଳନ କରାଯାଇନଥାଏ। ସେଥିପାଇଁ ସେ ବିଷୟରେ ଲୋକମାନଙ୍କର ଧାରଣା ଏତେ ନଥାଏ।
ରଜ କେତେ ଦିନ?
3 ଦିନ ଧରି ପାଳନ କରାଯାଏ।
ସୋରରୁ ସଚିଦାନନ୍ଦ ଦାସଙ୍କ ରିପୋର୍ଟ, କାମୟାବ ଟିଭି।